ଜାତି ଅଣାକୁ ବି ନେଇକି ସେ କହିଛନ୍ତି ଯେ ତମେ ମଳିକ ଘରୁ ଝିଅ ଆଣିଛ, ଏଠି ତମେ ରହିପାରିବ ନାହିଁ। ଏକଥା ବି ସେମାନେ କହିଛନ୍ତି। ଏକଥା ଲିତାଶ୍ରୀ ଲେଙ୍କା, ହରେକୃଷ୍ଣ ଜେନା, ବସନ୍ତ ସାହୁ ପୁଅ ବସନ୍ତ ସାହୁ, ବସନ୍ତ ସାହୁ ପୁଅ ସୁବ୍ରତ ସାହୁ, ଗୌତମ ସାହୁ, ଏମାନେ ବି ମୋତେ ଏଇ କଥା କହିକି ଯାଇଛନ୍ତି ଆଉ ଧମକ ବି ଦେଇଛନ୍ତି କି ତମେ ଏଠି ରହିପାରିବ ନାହିଁ, ଯେହେତୁ ମଳିକ ଘରୁ ଝିଅ ଆଣିଛ ତାହେଲେ ତମେ ଏଠି ରହିପାରିବ ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯେତିକି ସେମାନେ ତଥ୍ୟ ଦେଇଛନ୍ତି ସେଗୁଡ଼ାକ ସବୁ ସମାଧାନ ହଉ। ମାନେ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯେଉଁଗୁଡ଼ାକ ନୁହଁ ସେଗୁଡ଼ାକ ସେମାନେ କହିଛନ୍ତି ନା, ସେଇଟାକୁ ଆପଣ
ସତ୍ୟ ସାମ୍ନାକୁ ଆସୁ, ଆପଣ ଚାହୁଁଛନ୍ତି?
ସତ୍ୟ ବାସ୍।
ଫାର୍ମ ହାଉସ୍ ଭାଙ୍ଗି
ଫାର୍ମ ହାଉସ୍ ଭାଙ୍ଗିଛନ୍ତି, ଆପଣ ସେଇଟା ବି ଯାଇକି ଦେଖନ୍ତୁ ନା, ଗୁଣ୍ଡାରାଜ କାହାକୁ କୁହାଯାଏ।
ଆପଣ କ୍ଷତିପୂରଣ ଚାହୁଁଛନ୍ତି?
ମୁଁ କ୍ଷତିପୂରଣ ଚାହୁଁଛି। ମୋର ଫାର୍ମ ହାଉସରେ 15-20 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି, ମୁଁ ସେଇଟା କ୍ଷତିପୂରଣ ଚାହେଁ।
ରାସ୍ତା କାମକୁ ନେଇ ରାଜନୈତିକ ଆକ୍ରୋଶର ଶିକାର ହେଲେ ମହିଳାଙ୍କ ପରିବାର। ଥାନାରେ ଦୁଇ ପୃଥକ ପୃଥକ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ପଞ୍ଚାୟତ ଗନ୍ଧିଣା ଗ୍ରାମରେ ଘଟିଥିବା ଗଣ୍ଡଗୋଳ ସୂତ୍ରପାତରେ କାରଣ ବାବଦରେ ମତ ରଖିଲେ ମହିଳା। ସୂଚନା ଅନୁସାରେ, ମରଣାସ୍ତ୍ର ଦେଖାଇ ଗ୍ରାମର ଯୁବକ ଧମକାଇବା ବାବଦରେ ପତ୍ନୀ ଇପ୍ସିତା ସାହୁଙ୍କ ସହ କିଛି ମହିଳା ଏକତ୍ରିତ ହୋଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଗତ 13 ନଭେମ୍ବର ଦିନ ରାସ୍ତା କାମକୁ ନେଇ ହୋଇଥିବା ଗଣ୍ଡଗୋଳରେ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ନ ରହି କାମ ହେଉଥିବାରୁ ଗ୍ରାମବାସୀଙ୍କ ସହ ଯୁବକ ଜଣକ ବିରୋଧ କରିଥିଲେ। ଫଳରେ ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ବେଳେ ସେହି ଦିନଠାରୁ ଗଣ୍ଡଗୋଳ ଲାଗି ରହିଥିଲା। ଡିସେମ୍ବର 25 ତାରିଖ ଦିନ ଇପ୍ସିତାଙ୍କ ସ୍ୱାମୀ ଗ୍ରାମର ଆବାସ ଯୋଜନାରେ ଅନିୟମିତତା ବାବଦରେ ଗ୍ରାମର ଅନ୍ୟ ଲୋକଙ୍କ ସହ ରାସ୍ତାରେ ଆଲୋଚନା କରୁଥିବା ବେଳେ ଗ୍ରାମର ଜଣେ ଅନ୍ୟ ରାଜନୈତିକ ଦଳର ଜଣେ ବ୍ୟକ୍ତି ଏକଥାକୁ ବିରୋଧ କରିବା ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ମାମଲା ଥାନାକୁ ଯାଇଥିଲା। ଫଳରେ ସେହି ଦିନଠାରୁ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଇପ୍ସିତାଙ୍କ ସ୍ୱାମୀ କରିଥିବା ଏକ ଫାର୍ମ ହାଉସକୁ 27 ତାରିଖରେ ଭଙ୍ଗାରୁଜା କରିବା ସହ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିବା ଇପ୍ସିତା ସାହୁ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଖନ୍ତାପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରିବା ସହ ଉଭୟଙ୍କୁ ଡାକି ଆଲୋଚନା କରିଥିବା ବେଳେ ଅପରପକ୍ଷ ସହଯୋଗ କରିନଥିବା ଇପ୍ସିତା ସୂଚନା ଦେବା ସହ ଏହାର ନିରପେକ୍ଷ ତଦନ୍ତ ଦାବି କରିଥିବା ଜଣାପଡ଼ିଛି। ଏ ବାବଦରେ ଖନ୍ତାପଡ଼ା ଥାନା ଏଏସ୍ଆଇ ରଙ୍ଗବଲ୍ଲଭ ସ୍ୱାଇଁଙ୍କୁ ପଚାରିବାରୁ ଉଭୟଙ୍କ ପକ୍ଷରୁ ମଧ୍ୟ ଆପୋଷ ସମାଧାନ ପାଇଁ ଚେଷ୍ଟା ବିଫଳ ହେବାରୁ ପୃଥକ ପୃଥକ ଭାବେ ଦୁଇ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା କହିଛନ୍ତି।
ମା, ମୋ ନାଁ ଅମିତା ସାହୁ। ଆଉ ଆସିକି ମୋ ପୁଅ ଅନ୍ୟାୟକୁ ଟିକେ ବିରୋଧ କରେ। ଅନ୍ୟାୟ ଯିଏ କରେ ସେ ସହିପାରେନି। ତେଣୁ ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କରେ। ଯିଏ କେଉଁଠି ଗାଁରେ କାହାର ଦେହ ଖରାପ ହେଲା, କାହାର କିଏ ବିଷ ଖାଇଲା, କାହାର କେଉଁଠି କ'ଣ ହେଲା, କାହାର ପଇସା ପାଇଲାନି, କିଏ ସଂଘରେ ପଇସା ଦେଇପାରିଲାନି, ଏସବୁ ଦିଏ। ସେମାନେ ହେଲେ କଂଗ୍ରେସ ପାର୍ଟି, ଆମେ ହେଲେ ବିଜେଡ଼ି। ଇଏ ଟିକେ ବିରୋଧ କରେ ବୋଲି ସେମାନେ ସବୁବେଳେକୁ ମାରିଆ ପିଟିଆ କି ରାଗ ସବୁବେଳେ ରଖନ୍ତି। ଆଉ ତେଣୁ ତା ଆଗ ଦିନ 25 ତାରିଖ ମୁଁ ବି ନଥିଲି, ମୋ ବାପ ଘରେ ଥିଲି, ମୋ ସ୍ୱାମୀ ବି ନଥିଲେ। ସେମାନେ ସେଠି କ'ଣ ସେଇ କଥା ଡିସ୍କସନ୍ ହେଉଥିଲେ, ଇନ୍ଦିରା ଆବାସ କଥା, କ'ଣ କିଏ ପାଇଲା କିଏ ନାହିଁ। ମୋ ପୁଅ ଆଉ ଆମର ଦୁଇ ଜଣ ଡ୍ରାଇଭର ସେଠି କଥାବାର୍ତ୍ତା ହେଉଥିଲେ ବାଡ଼ିରେ। ଫାର୍ମ ହାଉସ୍ ଆମର ଗୋଟେ ଅଛି, ସେଠି କଥାବାର୍ତ୍ତା ହେଉଥିଲେ। ଇଏ ଯେଉଁ ବିକାଶ ସାହୁ ଉଠିକି କହିଲା, "ଏଇ!"
ଗୌତମ ସାହୁ।
ଗୌତମ ସାହୁ କହିଲା, "ଏଇ, ସେଠି କିସ କଥାବାର୍ତ୍ତା ହେଉଛ?" ସେଇଠୁ ଆମର ଯେଉଁ ଡ୍ରାଇଭର ଥିଲା, ଡିଜେ ଗାଡ଼ି ଆମର ଅଛି, ତା ଡ୍ରାଇଭର ଥିଲା, ସେ କହିଲା କିସ ହେଲା? ଆମେ ଏଠି ଆମର ଡିସ୍କସନ୍ କରୁଛେ ଫାର୍ମରେ, ତମେ କାହିଁ କହିଲ? ଦେଇକି ତାଙ୍କର ଟିକେ ଭିଡ଼ାଭିଡ଼ି ହେଇଯାଇଛି। ସତ କଥାଟା ମୁଁ କହୁଛି, ମିଛ କିଛି କହୁନି। ଭିଡ଼ାଭିଡ଼ି ପରେ ମୋ ପୁଅ ଆସିକି ତାଙ୍କୁ ଟାଣି ଘୋଷାରିକି ନେଇଯାଇଛି। ସେ ମୋ ପୁଅ ଉପରେ ରାଗ ଥିବାରୁ ସେ ଯାଇକି ବିକାଶ ସାହୁ, ଲିତାଶ୍ରୀ ଲେଙ୍କା ସେମାନେ କେସ୍ ଦେଇଛନ୍ତି ଥାନାରେ। ଏଟା ପ୍ଲାନିଂରେ ହେଇଛି। ମୁଁ ଯୋଉଟା କହୁଛି ସତ କଥା କହୁଛି। ମୋ ବୋଉ ଏତେ ଇଏ ନୁହେଁ ଯେ କହିପାରିବନି। ପ୍ଲାନିଂରେ ଆଗେ କେସ୍ ଦେଇ ଆସିଲେ, ତାପରେ ମୋ ପୁଅକୁ ମାରିବେ, ମାରିଲେ କେସ୍ଟା ଇଏ ହେବ, ତେଣୁ ପ୍ଲାନିଂରେ କରିଛନ୍ତି। ତେଣୁ ମୁଁ କହିଲେ ଆମର ସେ ଛୁଆଟା ଅଛି ଫାର୍ମ ହାଉସ୍ରେ, ସେ ଆସିଲା ଘରକୁ ମେଡ଼ିସିନ ନେବ ବୋଲି ଗାଡ଼ିରେ, ତା ଗାଡ଼ିଟାକୁ ଗୋଟେ ବାଉଁଶ ପକେଇଦେଲେ। ପକେଇ ଦେଇ ଗାଡ଼ିଟାକୁ ପେଲି ଦେଇକି ଗୋଡ଼େଇ ଦେଲେ। ଗୋଡ଼େଇ ଦେଇକି ତାକୁ ଦୁଇ ଚାରି ବିଧା ମାଇଲେ, ତ ମାଲିକକୁ ଡାକ, ତ ମାଲିକ ଏଇଠି ଆସିବ। ତାପରେ ମୋ ସ୍ୱାମୀ ମୋ
ନ୍ୟାୟରେ ଚାଲିଲେ ତାକୁ ବିରୋଧ କଲେ।
ସାଙ୍ଗେ ସାଙ୍ଗେ ବିରୋଧ। ଏଇ କଂଗ୍ରେସ ଲୋକ, ଆମେ ବି କୌଣସି ଅଧିକାର ଆମେ ପାଉନୁ। ସରକାର କତିରୁ ଆମେ କୌଣସି ଅଧିକାର ପାଉନୁ। ସେ ତାଙ୍କ ଭିତରେ ତାଙ୍କର ଏଇଭଳିଆ ସବୁ ସମସ୍ୟା ଚାଲିଛି।
ରାଜନୈତିକ ହିଂସା କି?
ଆଜ୍ଞା, ପୁରା ରାଜନୈତିକ, ଆଜ୍ଞା।
କଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣ ପୋଲିସରେ ଆଶ୍ରୟ ନେଉଛନ୍ତି, ପୋଲିସ ଆପଣଙ୍କ କଥା କେତେ ଦୂର କଣ?
ପୋଲିସ ତ ଆମକୁ କହିଛନ୍ତି ବିଚାର କରିବେ, ଆପଣମାନେ ଆସିଛନ୍ତି, ଯାହା କରିବେ ଦେଖିବେ। ହଁ, ସହଯୋଗ କରୁଛନ୍ତି।
କହିଲେ ଆମେ ସବୁ ସାମ୍ନା ଘର, ଆମେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ଏମିତି ଟିକେ ସେମାନେ ବହୁତ ଆସିଥିଲେ, ମାନେ ଖୁଜୁର 25 କି 30 ପାଖାପାଖି ହେଇଯିବ। ଆମେ ଛୋଟ ଛୋଟ କିନିକି ପିଲା ଗୁଡ଼ା ଠିଆ ହେଇଛୁ। ତମେ ଯଦି ଏରକ ଭାଷା କହିବ, ଛୁଆମାନେ କ'ଣ ଶିଖେଇବେ ମୋତେ କୁହନ୍ତୁ? ଆମେ ବି ଛୁଆଙ୍କୁ ତ ଆଜିକାଲି ଦିନରେ ପାଠ ପଢ଼ି ତ ମଣିଷ କରିବା ପାଇଁ ଚାହୁଁଛୁ ନା। ତମେ ଯଦି ଏମିତି ଭାଷା କହିବ, ଏମିତି ମାନେ ଜାତି ଫାତି ସବୁ ଉଠେଇବ, ତାହେଲେ ଛୁଆମାନେ କ'ଣ ଶିଖେଇବେ? ଆମେ ଛୁଆ କେମିତି ମଣିଷ କରିବୁ?
କଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ଯେ ଆମର ସେ ମାମୁଁ ନାଖା ହୁଅନ୍ତି ବାପୁ ସାହୁ, ସେ ନ୍ୟାୟ ପାଉ। ତାଙ୍କର ଯେ ସେଠି ଯେ ଭାଙ୍ଗି ଦେଇଛନ୍ତି, ବହୁତ ଲକ୍ଷ ଟଙ୍କାର ମାନେ ଖର୍ଚ୍ଚ କରିଥିଲେ, ସେୟାକୁ ସବୁ ଭାଙ୍ଗି ଦେଇଛନ୍ତି। ସେଟା ବି ତାଙ୍କର ସବୁ ଚାହୁଁଛନ୍ତି, ସେମାନେ କ୍ଷତିପୂରଣ ଚାହୁଁଛନ୍ତି, ତାଙ୍କୁ କ୍ଷତିପୂରଣ ମିଳୁ। ଆଉ
Bureau report, B News Odisha.